ଖଳ ମାନେ ଦୁଷ୍ଟ। ଦୁଷ୍ଟ ତାକୁ କୁହାଯାଏ ଯାହାର ବିବେକ ଉଦୟ ହେଇନି। ଦୁଷ୍ଟ ତାକୁ କୁହାଯାଏ ଯିଏ ନିଜ ସ୍ୱାର୍ଥ ପାଇଁ ସବୁକିଛି କରିବାକୁ ସମର୍ଥ, ପାପ ପୁଣ୍ୟର ବିଚାର କରେନି। ତେଣୁ ନିଜର ମୃତ୍ୟୁ ଖବର ଶୁଣିଲା ପରେ ସ ଖଲହ ପାପହ ଭୋଜାନଂ କୁଳପାଂସନ, ଭୋଜକୁଳ ନାଶକ ଯିଏ କଂସ, ସେ ଠିଆ ହେଲା। ଭଗିନୀ ହନ୍ତୁମ ଆରବ୍ଧ, ଭଉଣୀକି ମାରିବା ପାଇଁ ଆରମ୍ଭ କଲା, ଚେଷ୍ଟା କରୁଛି। ସେଠି ଘୋଡ଼ାର ଲଗାମ ଧରିଥିଲା, କିନ୍ତୁ ଦେବକୀର ଚୁଟିକି ଧରିଲା ଆଉ ଖଡ଼ଗ ଧରିଥିବା ହାତରେ ଲଗାମ, ଚାବୁକ ଧରିଥିବା ହାତରେ ଖଡ଼ଗ ଧରିଲା। ପ୍ରଥମେ ତ ଠିଆ ହେଲା ଉଠିକି ଦେବକୀ ଆଡ଼କୁ ଅନେଇ ଚିନ୍ତା କରୁଛି ଯେ ୟାର ଯଦି ଅଷ୍ଟମ ଗର୍ଭ ମୋତେ ବଧ କରିବ, ମୁଁ ଆର ବଧ କାହିଁକି ନ କରିବି? ତେଣୁ ଦୁଷ୍ଟ ଯେଉଁ କେଶକୁ ବିବାହ ଉତ୍ସବରେ ସୁଗନ୍ଧ ତୈଳ ଦ୍ୱାରା, ପୁଷ୍ପ ଦ୍ୱାରା ବିନ୍ୟାସ କରାଯାଇଥିଲା, ବେଣୀ ବନ୍ଧନା ଯେ କରାଯାଇଥିଲା, ପୁଣି ସେଥିରେ ବିଚରା ଦେବକୀ ମଧ୍ୟ କୌଣସି ପ୍ରକାର ଅପରାଧ କରିନି, ଇଏ କିନ୍ତୁ ତାକୁ ମାରିବା ପାଇଁ ଆରମ୍ଭ କଲା। ଶୁକଦେବ ଗୋସ୍ୱାମୀପାଦ କଂସକୁ ସେଥିପାଇଁ ସମ୍ବୋଧନ କରିକି କହୁଛନ୍ତି ଭୋଜାନମ କୂଳ ପାଂସନ ପାପହ, ଭୋଜ କୂଳର ବିନାଶକ କୁଳାଙ୍ଗାର, ଆଉ ପାପହ ମୂର୍ତ୍ତିମାନ ପାପ ଏବଂ ଖଳ ବା ଦୁଷ୍ଟ ସିଏ ଯିଏ ଆରମ୍ଭ କଲା। ତମ ଜୁଗୁପ୍ସିତ କର୍ମାଣମ, ଦୁଷ୍ଟ ଏଥିପାଇଁ କହୁଛନ୍ତି ଯେ ହଠାତ୍ ମଙ୍ଗଳ ପାଇଁ ଚଳାଉଥିଲା ରଥ, କିନ୍ତୁ ହଠାତ୍ ଯେତେବେଳେ ଜୀବନ ନେବା ପାଇଁ ପ୍ରସ୍ତୁତ ହେଇଗଲା, ଜଣକୁ ରାସ୍ତା ଦେଖାଉଥିଲା ରଥରେ ବସିକି ତାର ସାରଥି ହେଇ ତାକୁ ତାର ମଙ୍ଗଳ ପାଇଁ ପ୍ରିୟ ଚିକିତ୍ସା ପ୍ରିୟ କରିବା ପାଇଁ ଯାଉଥିଲା, କିନ୍ତୁ ଯେମିତି ମୃତ୍ୟୁର ଖବର ଶୁଣିଛି ସେମିତି ଜୀବନ ନେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲା। ତେଣୁ କୁହାଯାଏ ଦୁର୍ଜନସ୍ୟ ପ୍ରସାଦପି ଭୟଙ୍କର, ଦୁଷ୍ଟ ଲୋକଟା, ଦୁଷ୍ଟ ଖଳମାନଙ୍କର ଆଶୀର୍ବାଦଟା ମଧ୍ୟ ଅଭିଶାପ ସ୍ୱରୂପ। ଦୁଷ୍ଟ ବ୍ୟକ୍ତିର ଆଶୀର୍ବାଦ ମଧ୍ୟ ଅଭିଶାପ ଭଳି। ସେ ମହାରାଜ କହୁଥିଲେ ଯେ ଯଦି ଦୁଷ୍ଟ ବ୍ୟକ୍ତି ଖଳ ଲୋକ ଯଦି ନଇଲା ତମ ଆଗରେ, ତାହେଲେ ବୁଝିବାକୁ ପଡ଼ିବ ଯେ ବିପତ୍ତିର ଘଣ୍ଟି ବାଜିଗଲା। ଆଜ୍ଞା ମହାରାଜ, ଆଉ କ'ଣ ବୋଲେ ବୁଝିବାକୁ ପଡ଼ିବ ଯେ କ'ଣ ଗୋଟେ ବିପତ୍ତି ଘଟିବାକୁ ଗଲାଣି, ନହେଲେ ଦୁଷ୍ଟ ବ୍ୟକ୍ତି କେବେ ନଇବନି। ହଁ, ସେ ଉଦାହରଣ ଦେଇ ମହାରାଜ କହୁଛନ୍ତି ଯେ ବଗ ଯଦି ଧ୍ୟାନ, ବଗ ଯଦି ଗୋଟିଏ ଗୋଡ଼ରେ ଠିଆ ହେଇଛି ତାହେଲେ ବୁଝିବାକୁ ନୁହଁ କି ସେ ତପସ୍ୟା କରୁଛି, ମାଛର ଜୀବନ ନେବାକୁ ବସିଛି। ବିଲେଇ ଯଦି ଏକ ଲୟରେ ବସିଛି ତାହେଲେ ଏହା ବୁଝିବାକୁ ହେବନି କି ସେ ଧ୍ୟାନ କରୁଛି, ବରଂ କ'ଣ କରୁଛି, ମୂଷାର ଜୀବନ ନେବା ପାଇଁ ପ୍ରସ୍ତୁତ ହେଇକି ଅଛି। ଧନୁ ଯଦି ଦି ମୁଣ୍ଡକୁ ନୁଆଇକି ପ୍ରଣାମ କରୁଛି ବୋଲି ବୁଝିବାକୁ ହେବନି, ସେ ଯେତିକି ଜୋରରେ ନଇଁବ ତା ଦୁଇ ମୁଣ୍ଡକୁ ନୁଆଇବ ସେତିକି ଜୋରରେ ଅନ୍ୟ ଉପରେ ପ୍ରହାର କରିବ। ତେଣୁ ସେମିତି ଇଏ ଦୁଷ୍ଟ ବ୍ୟକ୍ତି ଯଦି, ଦୁଷ୍ଟ ବ୍ୟକ୍ତିମାନଙ୍କର ଆଶୀର୍ବାଦଟା ମଧ୍ୟ ଅଭିଶାପ ସ୍ୱରୂପ। ବ୍ୟାଘ୍ରସ୍ୟ ଉପବାସନ ପାରଣମ ପଶୁମାରଣ, ଯଦି ତମେ ବାଘକୁ ଉପବାସ କରେଇଦେଲ କୁହାକୁହି କରିକି, ତାହେଲେ ସେ ପାରଣଟା ପଶୁ ମାରିକି କରିବ, ଆମର ଇଏ କଲା ଭଳି। ହଁ, ତେଣୁ ଖଳ ଲୋକର ସ୍ନେହଟା ମଧ୍ୟ ସ୍ନେହରେ ଲୋକ ଲଜ୍ଜା ନାହିଁ କି ଲୋକ ଭୟ ମଧ୍ୟ ନାହିଁ, ଧର୍ମର ଭୟ ତା ପାଖରେ କିଛି ନାହିଁ। ଯଦି କ'ଣ ଟିକେ ହେଇଗଲା, ସାଙ୍ଗେ ସାଙ୍ଗେ ତମର ପ୍ରିୟା ପ୍ରୀତି ତୋଷଣ ସବୁ କିଛି କରିପକେଇବ, ନାଇଁ ଯିବ ସବୁ କିଛି। ଯଦି କିଛି ସ୍ୱାର୍ଥରେ ଆଞ୍ଚ ପଳେଇ ଆସିଲେ ତାହେଲେ ଜୀବନ ନେବା ପାଇଁ ମଧ୍ୟ ପଶ୍ଚାତପଦ ହେବନି, କାରଣ ଭୟ ମଧ୍ୟ ନାହିଁ, ଲୋକ ଲଜ୍ଜା ନାହିଁ। ସେଇ କ୍ଷଣି ଚରଣ ଧରି ପକେଇଥିବ, ସେଇ କ୍ଷଣି ଚୁଟି ଧରିବା ପାଇଁ ମଧ୍ୟ ପଛେଇବନି, କାରଣ ନା ସେମାନଙ୍କ ପାଖରେ ଲୋକ ଲଜ୍ଜା ନା ଧର୍ମର ଭୟ ଅଛି। ତାକୁ କୁହାଯାଏ ଦୁଷ୍ଟ ବ୍ୟକ୍ତି। ତେଣୁ ଇଏ ଦୁଷ୍ଟ ବ୍ୟକ୍ତି ଥିବା ଯୋଗୁଁ କିଏ କଂସ, ତେଣୁ ତା ନିକଟରେ ଲୋକ ଲଜ୍ଜା ନାହିଁ କି ଧର୍ମ ଭୟ ମଧ୍ୟ ନାହିଁ। ଲୋକ ଲଜ୍ଜା ଥିଲେ ସିଏ ଏତେ ବଡ଼ ଭୁରି ସଭାରେ ଯାହାକୁ ଯେଉଁ ଭଉଣୀକି ରଥରେ ବସିକି ବିବାହ ପର୍ବରେ ନେଉଥିଲା, ସମସ୍ତଙ୍କ ସମ୍ମୁଖରେ ଚୁଟିକି ଧରିକି ମାରିବାକୁ ଗୋଡ଼େଇଥାନ୍ତା କି? ହଁ, ଏହା ହେଇଥାନ୍ତା ଯଦି ଲୋକ ଲଜ୍ଜା ଥାନ୍ତା, ନହେଲେ ପରେ ବିଚାର କରିଥାନ୍ତା, ଦେଖିବା ବିଷ ଫିଷ ମିଶେଇକି ୟାକୁ ମାରିଦେଇ ବୋଲି। ଲୋକ ଲଜ୍ଜା ଯଦି ଥାନ୍ତା ତାହେଲେ ମଧ୍ୟ ସେଇ ଭୁରି ସଭାରେ ନ ମାରି ନେଇକି ସିଧା ଛାଡ଼ିଦେଇ ତାପରେ କ'ଣ ବ୍ୟବସ୍ଥା କରିଥାନ୍ତେ, ବିଷ ଆଦି କ'ଣ କିଛି ଭକ୍ଷଣ କରିକି ମାରିଦେବା ଦରକାର, ନହେଲେ ୟାର ଅଷ୍ଟମ ଗର୍ଭ ମୋତେ ମାରିବ। କିନ୍ତୁ ଲୋକ ଲଜ୍ଜା ନେଇ ନିରପତ୍ରପମ ତମ ଜୁଗୁପ୍ସିତ କର୍ମାଣಂ ନୃଶଂସಂ ନିରପତ୍ରପମ ବାସୁଦେବ ମହାଭାଗୋ ଉବାଚ ପରିଶାନ୍ତୟନ୍। ତମ ଜୁଗୁପ୍ସିତ କର୍ମାଣಂ, ଜୁଗୁପ୍ସିତ ମାନେ ନିନ୍ଦିତ କର୍ମ, ଜୁଗୁପ୍ସିତ ହେଉଛି ଏଟା ନିନ୍ଦିତ କର୍ମ ଥିଲା, କିନ୍ତୁ ସେ କରିବାକୁ ପଶ୍ଚାତପଦ ହେଉନଥିଲା। ଏଥିପାଇଁ କାରଣ ନୃଶଂସ ଥିଲା ଆଉ ନିର୍ଲଜ ମଧ୍ୟ ଥିଲା। ନିରପତ୍ରପମ ନିର୍ଗତ ଅପତ୍ରପା, ନିର୍ଗତ ହେଇଛି, ଅପତ୍ର ମାନେ ଲଜ୍ଜା, ଲଜ୍ଜାଟା ଯାହାରଠୁ ନିର୍ଗତ ହେଇକି ପଳେଇ ଯାଇଛି ସେ ବ୍ୟକ୍ତି କ'ଣ ନିର୍ଲଜ। ବିବାହ ଯେପରି ଉତ୍ସବରେ ସମସ୍ତଙ୍କ ସମ୍ମୁଖରେ ନିଜର ଭଉଣୀକି ମାରିବାକୁ ଉଦ୍ୟତ ହେଲା। ତେଣୁ ଭଉଣୀକି ଯେହେତୁ ମାରିବାକୁ ଉଦ୍ୟତ ହେଇଥିବା ହେତୁ ତାକୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଇଏ ନିନ୍ଦିତ କର୍ମ ଆଉ ନୃଶଂସ। ନୃଶଂସ କାହାକୁ କୁହାଯାଏ? ନୃ ମାନେ ମନୁଷ୍ୟ ପ୍ରତି ମଧ୍ୟ ଯିଏ ହିଂସା ଆଚରଣ କରେ ସେ ହେଉଛି ନୃଶଂସ। ତେଣୁ କଂସ ନିଜର ମନୁଷ୍ୟ ଛାଡ଼ ନିଜ ଭଉଣୀକି, ତା ପୁଣି ସ୍ତ୍ରୀ ଜାତି, ତାକୁ ମାରିବାକୁ ଗୋଡ଼େଇଛି। ତେଣୁ ନୃଶଂସ ନିରପତ୍ରପମ, ଲଜ୍ଜା ନାହିଁ। ଯେଉଁ ଭୁରି ସଭାରେ ସ୍ନେହ କରୁଥିଲା ସେଇ ସ୍ନେହକୁ ତ୍ୟାଗ କରିଦେଇ ନିର୍ଲଜ ଭଳି ତାକୁ ପୁଣି ମାରିବାକୁ ଗୋଡ଼େଇଛି। କିନ୍ତୁ ବସୁଦେବ କେମିତି? ବସୁଦେବ ମହାଭାଗ, ବସୁଦେବ ହେଉଛନ୍ତି ମହାଭାଗ। ଉବାଚ ପରିଶାନ୍ତୟନ, ଉବାଚ ମହାଭାଗ ଥିଲେ ଏଥିପାଇଁ କାରଣ ବସୁଦେବ ଜନ୍ମ ବେଳେ ଆନନ୍ଦର ସହିତ ଦେବ। ଏତେ ଗୁଡ଼ିଏ ଲାଇଟ୍ କାହିଁ ଜଳେଇଛ ଦିନ ବେଳଟାର? ଏଇଟା ଖାଲି ଜଳ, ସେଇଟା ଲିଭେଇ ଦିଅ। ଏ ମାସରେ ବେଶୀ ଆସିନି, 59,000 ଟଙ୍କା ଆସିଛି ତ। ପଇସା କମ୍ ଅଛି ମଠରେ, ଯାଉ।
ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର।
ହଁ, ୟା ପରେ ଆସିବ ଯେ ସିଏ ବସୁଦେବ ବୁଝେଇ ବୁଝେଇ ଯେତେବେଳେ ବୁଝିବେନି ସେତେବେଳେ ସେ ଟୀକାରେ କହିଛନ୍ତି, ଟୀକାରେ ତ ନୁହେଁ, ମହାରାଜ ପ୍ରବଚନ କହୁଥିଲେ। ତେଣୁ ତମ ଜୁଗୁପ୍ସିତ କର୍ମାଣ ନୃଶଂସ ନିରପତ୍ରପମ, ନୃଶଂସ ଥିଲା କାରଣ କଂସ ନୃଶଂସ ଥିଲା। ନୃଶଂସ ହେବାକୁ ହେଲେ ବଳବାନ ହେବାକୁ ପଡ଼ିବ। ଦୁର୍ବଳ ବ୍ୟକ୍ତି ଯଦି ନୃଶଂସ ହେଲା ତାକୁ ଲୋକ ପିଟି ଗୋଟେ ଥାପଡ଼ା ମାରିଦେବେ ତାକୁ। କଂସ ସତରେ ବଳବାନ, ଏତେ ବଳବାନ ଥିଲା, ଜରାସନ୍ଧ ଗୋଟେ ସର୍ତ୍ତ ରଖିଥିଲା। ତାର ଗୋଟେ ହାତୀ ଥିଲା ଯାହା ନାଁ ହେଉଛି କୁବଳୟା ହସ୍ତି।
ସେ କହିଲା ଯେ ଯିଏ ଏଇ ହାତୀକୁ ନିଜର ବଶୀଭୂତ କରିପାରିବ, ତାର 10,000 ହାତୀର ବଳ ଯାହା, ସାଧାରଣ ହାତୀ 10,000 ବଳ ଯାହା, ତାର ଗୋଟିଏ ହାତୀର ବଳ ତାହା, ଏତେ ବଳବାନ ହାତୀ ସେ ଥିଲା। ଜରାସନ୍ଧର ସର୍ତ୍ତ ଥିଲା ଯିଏ ଏଇ ହାତୀକି ବଶୀଭୂତ କରିପାରିବ, ନିଜ ଅଧୀନକୁ ନେଇପାରିବ, ତାକୁ ମୋର ଝିଅ ଅସ୍ତି ଆଉ ପ୍ରାପ୍ତିକୁ ମୁଁ ବିବାହ ଦେବି। ସେତେବେଳେ କଂସ ଏତେ ବଳବାନ ଥିଲା ଯେ ଜଣେ ସାଧାରଣ ଲୋକ ଗୋଟେ ଛେଳିର କାନକୁ ଧରିକି ମେ କରେଇ ଦିଏ, ସିଏ ସେମିତି ସେ ହାତୀର କାନକୁ ଧରି ନିଜର ବଶୀଭୂତ କରିଦେଇଥିଲା। କିଏ? କଂସ। ତେଣୁ ଏତେ ବଡ଼ ବଳବାନ ହେତୁ ଭୁରି ସଭାରେ କିଏ ମଧ୍ୟ ମାରିବାକୁ ଗଲାବେଳକୁ କେହି ତାକୁ ରୋକିଲେନି। ଆରେ ଆରେ, ଇଏ କ'ଣ କରୁଛୁ, ତୋର ଲଜ୍ଜା ନାହିଁ ନା କ'ଣ ତତେ? କେହି କିଛି କହିଲେନି। କିନ୍ତୁ ବସୁଦେବ ମହାଭାଗ, ବସୁଦେବ କିନ୍ତୁ ମହାଭାଗ ଥିଲେ, ମହାତ୍ମା ଥିଲେ। କ'ଣ ପାଇଁ? ଏଥିପାଇଁ ଥିଲେ କି ବସୁଦେବ ଭଗବାନଙ୍କର ବାପା ଯିଏ ହେବେ ସେ ତ ନିଶ୍ଚିତ ମହାଭାଗ ହେବେ ହିଁ ଗୋଟିଏ ଅର୍ଥରେ, କିନ୍ତୁ ଆଉ ଗୋଟେ ଅର୍ଥରେ ତାଙ୍କ ଭିତରେ ବିଶେଷ ଗୁଣ ମଧ୍ୟ ଥିଲା ଯେ ଧୈର୍ଯ୍ୟ, କ୍ଷମା, ଦୟା ଶକ୍ତିର ସମୁଦ୍ର ଥିଲେ ଯେ ବସୁଦେବ ମହାରାଜ। ତେଣୁ ଆଉ ସିଏ ପୁଣି ପତି, ପତି ମାନେ ପାରକ୍ଷଣେ। ଗୋଟେ ସ୍ତ୍ରୀର ନିୟମ ଅଛି ଯେ କୌମାରେ ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ବାର୍ଦ୍ଧକ୍ୟେ ପୁତ୍ର ରକ୍ଷତି, ନାରୀହ ନାସ୍ତି ସ୍ୱତନ୍ତ୍ରତା। ଗୋଟେ ନାରୀର କେବେ ସ୍ୱତନ୍ତ୍ରତା ନଥାଏ। ସିଏ ବାଳକ ଥିଲା, ବାଳୁତ ଥିଲା ସମୟରେ, ଛୋଟ ଥିଲା କନ୍ୟା ଅବସ୍ଥାରେ ତାର ବାପା ତାକୁ ରକ୍ଷା କରନ୍ତି। ବିବାହ ପରେ ଯୌବନ ପ୍ରାପ୍ତ ପରେ ତାର ପତି ତାକୁ ରକ୍ଷା କରନ୍ତି, ଆଉ ବାର୍ଦ୍ଧକ୍ୟ ଆସିଲା ପରେ ତାଙ୍କର ପୁଅ ତାଙ୍କୁ ରକ୍ଷା କରନ୍ତି। ତେଣୁ ତାଙ୍କର ନିଜର ସ୍ୱତନ୍ତ୍ରତା ନଥାଏ। ତେଣୁ ଦେବକୀ ଯେହେତୁ ବିବାହ କରିଛନ୍ତି ବସୁଦେବ ମହାରାଜ, ସେ ହେଉଛନ୍ତି ପତି। ପତିର ଅର୍ଥ ହେଉଛି ପାରକ୍ଷଣେ, ପାତି ଇତି ପତି, ଯେ ରକ୍ଷା କରନ୍ତି, ପାତି ମାନେ ରକ୍ଷା କରିବା। ତେଣୁ ବସୁଦେବ ଚିନ୍ତା କରୁଛନ୍ତି, ନିଜ ମନ ଭିତରେ ଚିନ୍ତା କଲେ ଯେ ୟାକୁ ଦେବକୀର ବଧକୁ ଅଟକେଇବାକୁ ପଡ଼ିବ ବା କଂସକୁ ସେଥିରୁ ନିବୃତ୍ତ କରିବାକୁ ପଡ଼ିବ। କାରଣ ମୁଁ ତ ପ୍ରୟାସ କରିବି, ପ୍ରଯତ୍ନ କରିବି, ତାପରେ ଯଦି କଂସ ମାରିଦିଏ ତାହେଲେ ମୋତେ ମଧ୍ୟ ଦୋଷ କିନ୍ତୁ ଲାଗିବନି। କିନ୍ତୁ ଏ ସଭାରେ କେହି ନ କହିଲେ ନାହିଁ, ମୋତେ କିନ୍ତୁ ତାକୁ ବୁଝେଇବାକୁ ପଡ଼ିବ। ତେଣୁ ବସୁଦେବ ମହାରାଜ ଚିନ୍ତା କରି ବୁଝେଇବା ଆରମ୍ଭ କଲେ, କଂସକୁ ପ୍ରବଚନ ଦେବେ। କ୍ରୋଧ କଲେନି, ପ୍ରଶାନ୍ତ ଚିତ୍ତରେ କଂସ ଆଡ଼କୁ ଅନେଇଲେ ଆଉ କହୁଛନ୍ତି। ସତରେ ଏଟା ବହୁତ ଏତେ ସହଜ ସାଧ୍ୟ ନଥିଲା କଂସକୁ ପ୍ରବଚନ ଦେଇକି ତାକୁ ବୁଝେଇବା। ବସୁଦେବ ମହାରାଜ ଅନେକ କାମରେ ପୂର୍ବରୁ ସଫଳ ହେଇଥିଲେ, ବଡ଼ ଆଶାବାଦୀ ଥିଲେ, ସଫଳ ହେଇଥିଲେ। ଆଜି କିନ୍ତୁ ଇଏ ବହୁତ ବଡ଼ ଚ୍ୟାଲେଞ୍ଜ, କ'ଣ କୁହାଯାଏ ଓଡ଼ିଆରେ, ମାନେ ଥିଲା କି ବଡ଼ କଷ୍ଟକର ବ୍ୟାପାର ଥିଲା ଇଏ, ତାଙ୍କୁ କଂସକୁ ବୁଝେଇବାଟା। ଦେଖାଯାଏ କି ତାପରେ ମାରିବାର ଯୋଜନା କରିବା ଅବସ୍ଥାରେ ହେଲେ କିଛି ବୁଝାବୁଝି କରି ବୁଝେଇଦେବ। ଅଲରେଡ଼ି ଦେବକୀର ଚୂଳ କଂସର ହାତରେ, ଆଉ ତଲୱାର ପୁଣି ଉପରେ ଉଠି ପଡ଼ିଗଲାଣି। ଆଉ ଦେବକୀ ମଧ୍ୟ ହାତ ଏମିତି ରଖିନି ଯେ ମୋ ହାତରେ ବାଜୁ ତାପରେ ମୋ ଗର୍ଦନରେ ବାଜିବ, ସେମିତି କିଛି ନାହିଁ। ଦେବକୀ ବିଚାରିତ ହାତ ତ କିନ୍ତୁ ବସୁଦେବ ମହାରାଜ ବୁଝିବା ଆରମ୍ଭ କଲେ। ଭଗବାନଙ୍କର ବାପା ଯେହେତୁ, ତେଣୁ ବସୁଦେବ ମହାରାଜଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ଥିଲା, ତେଣୁ ସେ ବୁଝିବା ଆରମ୍ଭ କଲେ।
ସାନ୍ତ୍ୱନା ଦେଉଛନ୍ତି। ସମାଜରେ ଜଣକୁ ବୁଝେଇବାର ଚାରିଟା ଗୋଟେ ନୀତି ଅଛି: ସାମ, ଦାନ, ଦଣ୍ଡ, ଭେଦ।
ଦାନ। ଦାମ।
ଦାମ ମାନେ ଦାନ ନା?
ଦାନ।
ହଁ, ମାନେ ସାମ ମାନେ କ'ଣ? ସାନ୍ତ୍ୱନା ଦେବେ, କୁହା କୁହି କରିକି ବୁଝେଇବେ, ବାବା ଶୁଣ, ବୁଝିଯାଅ। ପଲିଟିକାଲ ଲିଡର ବିରୋଧୀ କରୁଥିବେ, ଯାଇକି ଷ୍ଟ୍ରାଇକ୍ କରୁଥିବେ, ତାହେଲେ ସେ ତାଙ୍କର ପ୍ରଶାସକ ଆସିବେ, ତାଙ୍କର ଲିଡର ଆସିବେ, ବୁଝେଇବେ ଯେ ଦେଖ, ଏବେ ଚାକିରି ବାକିରି କିଛି ନାହିଁ, ଆଉ କିଛି ଦିନ ପରେ ପୋଷ୍ଟ ଫୋଷ୍ଟ ବାହାରିଲେ ତମମାନେ ଦେବା, ଷ୍ଟ୍ରାଇକ୍ କରନି। ନହେଲେ ଯଦି ଦରମା ପାଇଁ ଷ୍ଟ୍ରାଇକ୍ କରିଥିବେ, ତାଙ୍କୁ କହିବେ ଯେ ଦେଖ, ଏବେ ସବୁ ଏମିତି ଅବସ୍ଥା ହେଇଛି, ମୁଁ ନିଜେ କହୁଛି ତୁମକୁ, ଏଇଥର ବିଧାନସଭା ବସିଲେ ତମମାନଙ୍କ କଥା ଟିକେ ବୁଝିବା, ସାନ୍ତ୍ୱନା ଦେବେ। ଯଦି ନ ହେଲା ଦାନ ଦେବେ, ସାନ୍ତ୍ୱନାମୂଳକ କିଛି ପଇସା ଦେଇଦେବେ, ଏତିକି ନିଅ, ସନ୍ତୁଷ୍ଟ ହେଇଯାଅ। ସେଇଟା ନହେଲା ତାହେଲେ ଦଣ୍ଡ ଦେବେ। ଦଣ୍ଡ କ'ଣ? ସେ ସବୁ ଲୁହା ଯେଉଁ କ'ଣ ହେଲା, ଧୂଆଁ ମୁହାଁ ଗ୍ୟାସ୍, ବୁହା ଗ୍ୟାସ୍ ହଉ, ନହେଲେ ଲୁହ ବୁହା ଗ୍ୟାସ୍, ଧୂଆଁ ବାଣ, ନହେଲେ ପାଣି ମାରିକି ପୁରା ଏରା ଭଗେଇକି ଏକଦମ ଦଣ୍ଡିତ କରିବେ। ଷ୍ଟ୍ରାଇକ୍ ହେଇ ଭାଙ୍ଗିଦେବେ ପୁରା, ସେ ଦଳ ଫଳ ଛିନଛତ୍ର କରିଦେବେ। କିନ୍ତୁ ତଥାପି ଯଦି ଆଉ ଥରେ ସେମାନେ ପୁନର୍ବାର କରନ୍ତି, ତାହେଲେ ଭେଦ। ଭେଦରେ ହେଉଛି ଭୟ ଦେଖେଇବେ, ତ ଅବସ୍ଥା ଦେଖିଦେବି। ହଁ, ଭେଦଟା ହେଉଛି ଦୁଇ ପ୍ରକାର: ଭେଦ ଭୟ, ଦୃଷ୍ଟ ଭୟ ଆଉ ଅଦୃଷ୍ଟ ଭୟ। ଆଉ କିଏ କିଏ ଭେଦ ମାନେ ଭାଗ ଭାଗ କରିଦେବେ, ତାଙ୍କ ଲିଡରମାନଙ୍କୁ ଧରିକି ତାଙ୍କ ଭିତରେ ତାଙ୍କ ଗ୍ରୁପ୍ କରି ଭାଗ ଭାଗ କରିଦେବେ, ବାସ ଗଲା, ଭାଙ୍ଗିଲା ତା ସେ ଆପେ। ଭେଦ ମାନେ କିନ୍ତୁ ଭୟ। ଗୋଟେ ଯେଉଁ ଦୃଷ୍ଟ ଭୟ, ଦୁଷ୍ଟ ଭୟ ମାନେ ଏଇ ଜଗତରେ ଯେଉଁଟା ଯେମିତି ତାକୁ କହିବେ ଏଠି ଆସିକି ବସିକି ଏଟା ସୁନ୍ଦର ହେଉଛି କି, ଜଗତରେ ଲୋକ ଅଶୋଭନୀୟ ଏମିତି ସବୁ ହେଉଛି ବୋଲି ଭୟ ଦେଖେଇବେ। ତମମାନଙ୍କର ଲଜ୍ଜା ହେଉଛି, ଏଇଟା ତ ତମମାନଙ୍କର ଶୋଭନୀୟ ହେଉନି। ସ୍କୁଲ ଟିଚର ତମେ ପାଠ ପଢ଼ିବା କଥା, ତମେ ଆସି ଏଠି ଦାଣ୍ଡରେ କ'ଣ ବୁଲୁଛ, ଭୟ ଦେଖିବେ। ଭଗବାନ ଏତେ ସ୍ପିଡ଼ ଆସିଲେ ଯେ ହରିକଥାକୁ ମୁଁ ହରି ତମେ ଦୌଡ଼ି କୁଆଡ଼େ ଯାଇଥିଲ?
ମୁଁ କୀର୍ତ୍ତନ ଗଲି, ଗାଈ ଦେଖିକି ଆସିଲି।
ତାପରେ କୁଆଡ଼େ ଗାଈ ଦେଇକି ଆସିଲ? ଆଉ ଇଏ କୁଆଡ଼େ ଗଲେ ମହାତ୍ମା? ଇଏ କୁଆଡ଼େ ଗଲେ ଆମର କ'ଣ ଶ୍ୟାମାନନ୍ଦ ପ୍ରଭୁ? ତାଙ୍କ ରୁମମେଟ୍ କିଏ? କିଏ ନାହାନ୍ତି? କ'ଣ କହୁଥିଲେ?
ଦୃଷ୍ଟ ଭୟ ହେଉଛି ଏଇ ଜଗତର ଭୟ ଟିକେ।
ଏଇ ଜଗତର ଯଶ କୀର୍ତ୍ତି ହାନି ହେବ, ହେଲେ ଲୋକମାନେ ତମର ନିନ୍ଦା କରିବେ, ଏସବୁ ଭୟ। ଆଉ ଅଦୃଷ୍ଟ ଭୟ କ'ଣ? ନରକ ଭୟ। ଆମେ କିଏ ଦେଖିନେ, କିନ୍ତୁ ବର୍ଣ୍ଣନା ହେଇଛି ଅଦୃଷ୍ଟ ଭୟ ସେଟା।
ସେଟା ମାନେ ଭୟ ଜଣକୁ ଦବା।
ହଁ, ଦେଖିବା।
କ'ଣ ହବ?
ସେ ତ ଭୟ। ତେଣୁ ଇଏ ସମାଜର ହେଉଛି ଚାରିଟା ନୀତି: ସାମ, ଦାନ, ଦଣ୍ଡ, ଭେଦ। ହେଲେ କଂସକୁ କିନ୍ତୁ ଦାନ ଆଉ ଦଣ୍ଡ ଦେବାଟା ସମ୍ଭବ ନୁହେଁ, କାରଣ କଂସ ପାଖରେ ଦାନ ତାକୁ ଦିଆଯାଏ ଯାହା ପାଖରେ ଅଭାବ ଅଛି, ନଥାଏ। କଂସକୁ କ'ଣ ଦାନ କରିବେ? ସମ୍ଭବ ନାହିଁ। ଆଚ୍ଛା, ଦଣ୍ଡ ଦେବାଟା ଯିଏ ନିର୍ବଳ ହେଇଥିବ କିମ୍ବା ତମଠାରୁ ଦୁର୍ବଳ ହେଇଥିବ ତାକୁ ଦଣ୍ଡ ଦେବ। କଂସ ତ ବଳବାନ, ପ୍ରକାଣ୍ଡ ଶକ୍ତିଶାଳୀ, ତାକୁ କ'ଣ ଦଣ୍ଡ ଦେବ? ତେଣୁ ସିଏ ଦଣ୍ଡନୀୟ ମଧ୍ୟ ନୁହେଁ, ନା ଦାନର ଅଧିକାରୀ ନା ଦଣ୍ଡର ଅଧିକାରୀ। ଦାନ ଦଣ୍ଡ ଦେଇକି ତାକୁ ବୁଝେଇ ହେବନି। ତେଣୁ ଆଉ କେବଳ ଦୁଇଟି ନୀତି ବାକି ରହିଲା, ଯାହାଦ୍ୱାରା ବସୁଦେବ ମହାରାଜ ବୁଝିବାକୁ ଚେଷ୍ଟା କରୁଛନ୍ତି, ସାମ ଆଉ ଭେଦ। ସାମ ମାନେ ସାନ୍ତ୍ୱନା ଦେଉଛନ୍ତି ଆଉ ଭେଦ ମାନେ ଭୟ ଦେଖାଉଛନ୍ତି। ସାମଟା କ'ଣ? ସାମଟା ହେଉଛି ପାଞ୍ଚ ପ୍ରକାର। ସାମ ନୀତିଟା ପାଞ୍ଚ ପ୍ରକାର। ଏସବୁ ରାଜନୀତିରେ ପଢ଼ାଯାଏ। ଯିଏ ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ରାଜ୍ୟ କେମିତି ଶାସନ କରିବ ବୋଲି ହିରଣ୍ୟକଶ୍ୟପ ପ୍ରହ୍ଲାଦ ନାଟକରେ ବୁଝାଏ ସବୁ, ଏସବୁ କଥା ଗୁଡ଼ା ସେଠି ବୁଝେଇଛନ୍ତି ଭଲ ଭାବରେ। ଆନ୍ଧ୍ର ସେଟା ନାଟକ ଗଞ୍ଜାମରେ ବେଳେବେଳେ ହୁଏ।
ପଢ଼ିବ ମାନେ ସେ ଯିଏ ହିରଣ୍ୟକଶ୍ୟପ ରାଜା ପାଠ ଭିଡ଼ିବ, ତା ପାଇଁ 7 ବର୍ଷ ତପସ୍ୟା କଲେ ଯାଇକି ସେ ମାନେ ସେ କରିପାରିବ, ନହେଲେ କରିପାରିବନି। ରାଜନୀତିର ଏତେ ଗୁଡ଼ିଏ ଶ୍ଲୋକ ତାକୁ ମୁଖସ୍ଥ କରିବାକୁ ପଡ଼ିବ। ଆଉ ସେ ମୂର୍ଖ ଗୁଡ଼ା ସବୁ ଅଳ୍ପ ପାଠ ପଢ଼ିଥିବେ, ସବୁ ଘୋଷି ମନେ ରଖିଦିଅନ୍ତି, କହିଦିଅନ୍ତି, କାରଣ ଭୟ ଅଛି। ମାଷ୍ଟର ପିଟିବ ଧରିକି, ଗୋଟେ ଶ୍ଲୋକ ଭୁଲ ହେଲା ମାନେ ପିଟିବ ଧରିକି, ସେଠି ଭୟରେ କରିବ। ଆମର ଏଠି ଗୋଟେ ହେଲେ କାହିଁକି ହେଉନି ନା, ଆମର ବିଲକୁଲ ଭୟ ନାହିଁ, ଆମେ ଆସିଲେ ନା ଆସିଲେ ଗଲା, ତେଣୁ ଭୟ ଆମର ବିଲକୁଲ ହୁଏନି। ତେଣୁ ଗୋଟିଏ ଶ୍ଲୋକ ଆମର ମନେ ରହୁନି, ଆଉ ଗୋଟେ ଶ୍ଲୋକ ଯେଉଁଟା ମନ ଥିବ ସେଇଟା ମଧ୍ୟ ଭୁଲି ଯାଉଛେ ଧୀରେ ଧୀରେ, ସତରେ। ଆଉ ସେ ପ୍ରହ୍ଲାଦ ଯିଏ ହେବ ତାର ସେତିକି ଶ୍ଲୋକ ମନେ ରଖିଲେ ଯିଏ ହେବ। ଗୋଟେ ଗୋଟେ ଦୁଆରୀ ନାଟକରେ ଦୁଆରୀ ହୁଅନ୍ତି, ସେପଟେ ସବୁ ଅଛି ଗୋଟେ ଭାରତ ଲୀଳା ବୋଲି, କ'ଣ ସେଇଟା?
ଭାରତନାଟ୍ୟମ।
ନା ନା, ଭାରତନାଟ୍ୟ ନୁହେଁ, ଏସବୁ ଗାଉଁଲି ନାଟ ସବୁ ଭାରତ ଲୀଳା ବା ଦୁଆରୀ ବୋଲି କହନ୍ତି। ଗଞ୍ଜାମରେ ସେଇଟା ବଡ଼ ପ୍ରଚଳିତ ଅଛି, ଆମ ନୟାଗଡ଼ ଅଳ୍ପ ଅଳ୍ପ ଥିଲା। ସେ ଅର୍ଜୁନ ଆଉ ସୁଭଦ୍ରାଙ୍କର ପରିଣୟ, ସେ ତିନିଟା ଲୋକ ଖାଲି ବାହାରିଥିବେ। ଦୁଆରୀ ଯିଏ ଦୂତ, ଦୁଆରୀ ମାନେ ଦ୍ୱାର ରକ୍ଷକ ଦୁଆରୀ, ଆଉ ସୁଭଦ୍ରା ଆଉ ଅର୍ଜୁନ। ସୁଭଦ୍ରା ଆସିଥିବେ ଅର୍ଜୁନକୁ ବିବାହ କରିବା ପାଇଁ, ଦ୍ୱାର ରକ୍ଷକ ଦୁଆରୀ ଏପଟ ସେପଟ ଯାଇକି ସୁଭଦ୍ରାଙ୍କୁ କହୁଥିବ କଥା, ଏଠି ଅର୍ଜୁନ କହୁଥିବ। ଏଇ କଥାଟାରେ ହିଁ ପୁରା ନାଟଟା ତାଙ୍କର ଚାଲେ 8-10 ଘଣ୍ଟା। ହେଲେ ସେ ଦୁଆରୀ ଯେଉଁ କଥା ସବୁ ଗୀତ ବୋଲିବ, ହଁ ଘୋଷିବ ମାନେ ଅନେକ ଅନେକ କଥା, ତୁମେ ଆଶ୍ଚର୍ଯ୍ୟ ହେଇଯିବ, ପାଲା ଗାୟକ ଯେମିତି ସବୁ। ତେଣୁ ବୁଝିବା ଦରକାର ଯେ ସେଇ ସମୟରେ ଗାଁ ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ଇଏ ଥିଲେ, ଧୁରୀଣ ପଣ୍ଡିତ ଥିଲେ, ତେଣୁ ସେମାନେ ବୁଝେଇ ପାରୁଥିଲେ। ତେଣୁ ସାମ ମାନେ ହେଉଛି, ସାମଟା ହେଉଛି 5 ପ୍ରକାର ନୀତି। କ'ଣ କ'ଣ? ସମ୍ବନ୍ଧ, ଲାଭ, ଉପକାର, ଅଭେଦ, ଗୁଣ କୀର୍ତ୍ତନ। ଏ ପାଞ୍ଚଟା ନୀତି, 5 ପ୍ରକାର ହେଉଛି ସାମ ନୀତିଟା। ସମ୍ବନ୍ଧ, ରିଲେସନସିପ୍। ତମ ଭାଇଟା ପରା, ତୁ ଗୋଟେ ଭାଇ ଆମର ମୋର, ତୁ କ'ଣ ବୁଝିପାରୁନୁ? କଥାଟା ବୁଝିବାକୁ ଚେଷ୍ଟା କର। ସମ୍ବନ୍ଧ। ତାପରେ ଲାଭ, ମୋ କଥା ଶୁଣିଲେ କ'ଣ ଲାଭ ହେବ ବୁଝେଇବେ ତାଙ୍କୁ। ଜମିକି ଜମି ମିଳିଗଲା ତୋର, ତୋର ସବୁ କଥା ହେଇଗଲା, ତେଣୁ କାହିଁକି ନେବନି? ଜଗନ୍ନାଥ ମନ୍ଦିର ସେ ଭାଙ୍ଗିଲା ବେଳକୁ ଯେତେବେଳେ ମନ୍ଦିର ଚାରିପାଖ ସବୁ ପଇସା, ଏତିକି ପଇସା ପାଇଲ, ଯେଉଁଠି ଯାଇକି ରହିଗଲ, ଲାଭ। ତାପରେ ଉପକାର। ଆଉ ତମେ ଯଦି ମାନିଗଲ ତାହେଲେ ମନ୍ଦିରର ଉପକାର ହେବ, ସରକାର ଉପକାର ହେବ, କେତେ ବଡ଼ ଜାଗା ବାଉଣ୍ଡ୍ରି, ତାଙ୍କୁ ବୁଝେଇବେ ଉପକାର। ଅଭେଦ, ଅଭେଦ ମାନେ ପୁରା ଏକଦମ ଅଭେଦତ୍ୱ, ଭିନ୍ନତା ନାହିଁ କେମିତି ତମ ଆମ ଭିତରେ, ଏଟାକୁ ବୁଝେଇବେ ଅଭେଦ। ଆଉ ତାପରେ ଗୁଣ କୀର୍ତ୍ତନ। ଆରେ ତମ ବାପା ଅମଳର କଥା, ତମ ବାପା କ'ଣ ନ କରିନାହାନ୍ତି, ଗୁଣ କୀର୍ତ୍ତନ କରିବେ। ତୁ 2 ମାସ ତଳେ ତୁ ଏତେ ଜଣଙ୍କୁ ସାହାଯ୍ୟ କରିଥିଲୁ, ଏଇଭଳିଆ ପରୋପକାରୀ ବ୍ୟକ୍ତି, ଯଶ କୀର୍ତ୍ତନ କରିବେ, ଗୁଣ କୀର୍ତ୍ତନ। ଏଇ ପାଞ୍ଚଟା ହେଉଛି ସାମ ନୀତି। କ'ଣ ହେଲା? ସମ୍ବନ୍ଧ, ଲାଭ, ଉପକାର, ଅଭେଦ, ଗୁଣ କୀର୍ତ୍ତନ। ଏଇ ପାଞ୍ଚଟା ନୀତି ଦ୍ୱାରା ଏବେ ବୁଝେଇବା ଆରମ୍ଭ କଲେ। ଶ୍ଲାଘନୀୟ ଗୁଣ ଶୌରୀର୍ଭବାନ ଭୋଜ ଯଶସ୍କର ସ କଥଂ ଭଗିନୀଂ ହନ୍ୟାତ ସ୍ତ୍ରିୟಂ ଉଦ୍ବାହ ପର୍ବଣି। ବସୁଦେବ ମହାରାଜ ବୁଝେଇବା ଆରମ୍ଭ କଲେ। ଶ୍ଲାଘନୀୟ ଗୁଣ ସୁରେଇ, ଦେବତାମାନଙ୍କ ଦ୍ୱାରା ଆପଣଙ୍କର ଗୁଣ ପ୍ରଶଂସନୀୟ, ଅର୍ଥାତ୍ ବୀରମାନେ ଆପଣଙ୍କର ବଡ଼ ପ୍ରଶଂସା କରନ୍ତି, ଦେବତାମାନେ ଆପଣଙ୍କର ଗୁଣ କୀର୍ତ୍ତନ କରନ୍ତି। ଶ୍ଲାଘନୀୟ ଗୁଣ ହିଁ ସୌର ସୁରେଇ, ସୁରେଇ ମାନେ ସୁର ମାନେ ବୀର, ସୁରବୀର, ବୀରମାନଙ୍କର ଦ୍ୱାରା ଆପଣ ପ୍ରଶଂସନୀୟ, ଅର୍ଥାତ୍ ବୀରମାନେ ଆପଣଙ୍କର ପ୍ରଶଂସା କରନ୍ତି, ଆପଣ ଗୁଣଗାନ କରନ୍ତି। ଭବାନ ଭୋଜ ଯଶସ୍କର, ଆପଣ ସ୍ତୁତିର ଯୋଗ୍ୟ। କ'ଣ? ଭୋଜ ବଂଶରେ ଆପଣ ହେଉଛନ୍ତି ଯଶବର୍ଦ୍ଧନକାରୀ। ଏବଂ ସକଥଂ ଭଗିନୀ ହନ୍ୟାତ, ସେଇଭଳିଆ ତୁମେ କିପରି ଭଉଣୀଟାକୁ ମାରିବାକୁ ଯାଉଛ? ଏବଂ ସ୍ତ୍ରୀୟମ ଉଦ୍ବାହ ପର୍ବଣୀ, ସେ ପୁଣି ସ୍ତ୍ରୀ ପୁଣି ବିବାହ ପର୍ବରେ ଯାଉଛି। ଏଇ ଅବସ୍ଥାରେ ତମେ ମାରିବାକୁ ଯାଉଛ, ପୁଣି ନିଜ ଭଉଣୀ, ଏଟା କେବେ ଉଚିତ ନୁହଁ, ତମ ପକ୍ଷେ ଶୋଭା ଦଉନି। ଅର୍ଥାତ୍ ଏଠି ଗୁଣ କୀର୍ତ୍ତନ, ଆପଣ ଗୁଣ ସ୍ତୁତିର ଯୋଗ୍ୟ, ଆପଣଙ୍କର ଗୁଣ ସ୍ତୁତିର ଯୋଗ୍ୟ, ଶ୍ଲାଘନୀୟ। ଏଟା ସମ୍ବନ୍ଧ କ'ଣ ନା ଭୋଜ ଯଶସ୍କର, ଭୋଜ ବଂଶ ଭଳି ବଂଶ ସହିତ ଆପଣଙ୍କର ଯଶକୀର୍ତ୍ତି ଲାଗିକି ରହିଛି, ତେଣୁ ଏଟା ସମ୍ବନ୍ଧ କହୁଛନ୍ତି ଭୋଜ ଯଶସ୍କର, ଭୋଜ କୂଳର ଉଜ୍ଜଳ ଭାସ୍କର ହେଉଛନ୍ତି ଆପଣ, ତେଣୁ ସମ୍ବନ୍ଧ କହିଲେ। ଏବଂ ଅଭେଦ ସଭଗିନୀ, ଭଗିନୀ ସେ ତୁମର ଭଉଣୀ, ଅଭେଦ ଦେଖାଉଛନ୍ତି। ତମ ପରିବାର ଭିତରେ କିଛି ସମ୍ବନ୍ଧରେ ସମ୍ବନ୍ଧ ପୁରା ଲାଗିକି ଅଛି, ତମ ନିଜ ଭଉଣୀଟା ସେଟା। ସକଥନମ ସକଥମ ଭଗିନୀ ହନ୍ୟାତ, ସେ କିପରି ଭଉଣୀକି ପୁଣି ମାରିବାକୁ ଯାଉଛି? ତାମାନେ ତମେ ଯଦି ଭଉଣୀକି ନ ମାରିବ ତାହେଲେ ତମର ଯଶ ଲାଭ ହେବ, ଆଉ ଉପକାର କ'ଣ? ମୋତେ ମୋର ଭାର୍ଯ୍ୟା ପ୍ରାପ୍ତି ହେବ, ତା ଦ୍ୱାରା ତମେ ଯଦି ନ ମାରିବ ତାହେଲେ ମୋର ଉପକାର ହେଇଯିବ, ତମେ ମୋର ଉପକାର କଲ, ମୋ ଭାର୍ଯ୍ୟାକୁ ମୁଁ ପ୍ରାପ୍ତ କରିବି। ଆଉ କ'ଣ ରହିଲା?
ମିନିଟ୍ 5ଟା।
ସମ୍ବନ୍ଧ, ଲାଭ, ଉପକାର, ଅଭେଦ, ଗୁଣକୀର୍ତ୍ତନ କଲେ। ତେବେ ତଥାପି ଆଉ ଟିକେ ଭଲ କି ବ୍ୟାଖ୍ୟା ଅଛି। କହୁଛନ୍ତି ଯେ କି ସ୍ତ୍ରୀୟମ, ତାହା ପୁଣି ସଭଗିନୀ ହନ୍ତୁମ ହନ୍ୟାତ ସ୍ତ୍ରୀୟମ ଉଦ୍ବାହ ପର୍ବଣୀ। ପୁରୁଷ ଲୋକ ହେଇଥିଲେ, ବଳଶାଳୀ ଲୋକ ହେଇଥିଲେ, ତା ସହିତ ଯୁଦ୍ଧ କରି ମାରିଲ ଗୋଟେ ଅଲଗା କଥା, କିନ୍ତୁ ସ୍ତ୍ରୀଟା ସ୍ତ୍ରୀବଦ୍ଧ, ଗୋବଦ୍ଧ, ବ୍ରାହ୍ମଣବଦ୍ଧ, ଏଗୁଡ଼ା ବହୁତ ଜଘନ୍ୟ ପାପ। ଆଚ୍ଛା, ସ୍ତ୍ରୀ ତ ସ୍ତ୍ରୀ, ସିଏ ପୁଣି ତମ ଭଉଣୀଟା। ଆଚ୍ଛା, ଭଉଣୀ ପୁଣି ତାହା ପୁଣି ସିଏ ଉଦ୍ବାହ ପର୍ବଣୀ, ବିବାହ ପର୍ବରେ ଯାଉଛି, ଯିଏ କଲ୍ୟାଣୀ, ଯାହାକୁ ସମସ୍ତେ ଓଲଟା ପ୍ରଣାମ କରନ୍ତି, ସେଇ ସମୟରେ କଲ୍ୟାଣୀ ଅବସ୍ଥାରେ ମଙ୍ଗୁଳି କନ୍ୟା ବୋଲି କୁହାଯାଏ। ତମେ ସେଇ ଅବସ୍ଥାରେ ତାକୁ ମାରିବାଟା ଏଇଟା କ'ଣ ଏକଦମ ନିନ୍ଦନୀୟ, ଶୋଭା ଦଉନି। ଆଉ ଦ୍ୱିତୀୟରେ ଭୟ ଦେଖାଉଛନ୍ତି। କ'ଣ ଭୟ ଦେଖିଲେ କି ଇହ କାଳରେ ତମର ନିନ୍ଦା ହେବ, ଆଉ ପର କାଳରେ ତମର ନରକ ଭୋଗ ହେବ। ସ୍ତ୍ରୀ ବଦ୍ଧ କଲେ, ଭଉଣୀ ଭଗିନୀ ବଦ୍ଧ କଲେ, ପରେ ଯାଇକି ମରିବା କ'ଣ? ମରିବା ତ ସୁନିଶ୍ଚିତ, ଯେତେବେଳେ ମରିବ, ମରିବା ପରେ ଯାଇକି ତମେ ନରକ ଭୋଗ କରିବ। ଆଉ ଏଇ ଜଗତରେ ଦୁଷ୍ଟ ଭୟ ଦେଖୁଛନ୍ତି, ଏଇ ଜଗତରେ କ'ଣ ହେବ? ତମର ନିନ୍ଦା ହେବ, ଲୋକମାନେ ତମ ନିନ୍ଦା କରିବେ, କେହି ତୁମକୁ ପ୍ରଶଂସା କରିବେନି। ଅତଏବ ଆପଣଙ୍କର ପ୍ରଶଂସା ବଡ଼ ବଡ଼ ବୀରମାନେ ଯେଉଁ କରୁଛନ୍ତି, ସେମାନେ ଆପଣଙ୍କର ପ୍ରଶଂସା ଗୁଣଯୁକ୍ତ ହେଲେ ମଧ୍ୟ ଆପଣଙ୍କର ଆଉ ପ୍ରଶଂସା କରିବେନି। ଯଦି ତମେ ଭଉଣୀକି ମାରିବ ତାହେଲେ ବୀରମାନେ ବରଂ ତମର ନିନ୍ଦା କରିବେ। ଆଉ ତମେ ପୁଣି ଯଶ, ଏଇ ଜଗତର ଯଶ କୀର୍ତ୍ତି ଅଧିକାରୀ ହେଲେ ମଧ୍ୟ ତୁମେ କିଭଳିଆ ତାକୁ ମାରିବାକୁ ଯାଉଛ, ଇଏ ତ ଠିକ୍ ନୁହଁ। ସ୍ତ୍ରୀ ଜାତି, ତାହା ପୁଣି ତମର ଭଉଣୀ, ତାହା ପୁଣି ବିବାହ ପର୍ବରେ। ତେଣୁ ହେ କଂସ, ତମ ପକ୍ଷେ ମାରିବାଟା ଶୋଭା ଦଉନି। ବାସ୍ତବରେ ବସୁଦେବ ମହାରାଜ ବିପରୀତ ଅର୍ଥରେ କହୁଛନ୍ତି ଯେ ତୁ କେବଳ ଭଉଣୀକୁ ନୁହଁ, ତୋର ପୁରା ଭୋଜ ବଂଶକୁ ତୁ ହିଁ ବିନାଶ କରିବାକୁ ଯାଉଛୁ। ଭୋଜ ବଂଶର ବିନାଶକାରୀ ତୁ, କେବଳ ଭଉଣୀର ବିନାଶକାରୀ ନୁହଁ। ଅତଏବ ହେ କଂସ, ତୁ ଏଥିରୁ ଦୂରେଇ ଯାଅ, ତମେ ଦୂରେଇ ଯାଅ, ଚିନ୍ତା କର ମୁଁ ଯାହା କହୁଛି। କଂସ ଟିକେ ଚାହିଁଲା ଆଉ ଶୁଣିଲା ଟିକେ, କାରଣ ବଚନଟା ସେଇଭଳି ଥିଲା। ତେଣୁ ଚିନ୍ତା କରୁଛି। ଧାର୍ମିକ କହନ୍ତି ସଂସାରେ ଦେବକୀ ମାରୁ କିମ୍ପା କରେ, ନିଜ ହାତରେ ତୁ ଦେବକୀଟାକୁ କାହିଁକି ମାରୁଛୁ? ଟିକେ ତ ଶୁଣିଲା, ସତରେ ଏଇଥିପାଇଁ ଶୁଣିଲା କାରଣ ବସୁଦେବ ବଡ଼ ପ୍ରତିଭାବାନ ଥିଲେ, କହିବାର ଓଜନ ଥିଲା। ତେଣୁ କଂସ କହୁଛି ଅନ୍ୟକୁ ମାରିବି ସିନା, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହେଁ। ତମେ କ'ଣ ଶୁଣିନ ଆକାଶବାଣୀ କ'ଣ କହିଲା? ତେଣୁ ମୁଁ ମରିବାକୁ ଭୟ କରେ, ତେଣୁ ମୃତ୍ୟୁ ଭୟରେ ଆକୁ ମାରିଦେବାକୁ ଚାହୁଁଛି।
ତେଣୁ ବସୁଦେବ ମହାରାଜ କହିଲେ, ମୃତ୍ୟୁ ଭୟରେ ମାରିବାକୁ ଯାଉଛ? ଆଚ୍ଛା ହେ ବୀର, ତମେ ଯୁଦ୍ଧର ବୀର ସିନା, ତମେ କିନ୍ତୁ ବୁଦ୍ଧିର ବୀର ନୁହଁ। ବିଚାର କରିବାର କ୍ଷମତା ତମ ପାଖରେ ନାହିଁ। କ'ଣ ବିଚାର କରିବାର କ୍ଷମତା ନା, ମୃତ୍ୟୁ ଜନ୍ମବତାଂ ବୀର ଦେହେ ନ ସହଜାୟତେ ଅଦ୍ୟ ବା ଶତାନ୍ତେ ବା ମୃତ୍ୟୁ ବୈ ପ୍ରାଣିନାଂ ଧ୍ରୁବ। କେମିତି ମୃତ୍ୟୁ ଜନ୍ମବତାଂ ବୀର, ମୃତ୍ୟୁ କେମିତି ଜନ୍ମ ଦେହଧାରୀ ମାନଙ୍କ ପକ୍ଷେ ଆସେ ଆଉ ଯାଏ, ସେ ବିଷୟରେ ଆମେ ଚିନ୍ତା କରିବା ଆସନ୍ତାକାଲି।